वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶି ପାଇଁ ଅପ୍ରତ୍ୟାଶିତ ବ୍ୟୟଯୋଗ ଅଛି। ମାନସିକ ଅଶାନ୍ତି ସହିତ ଶାରୀରିକ ଅସୁସ୍ଥତା ରହିବ। କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶାରୀରିକ ଓ ମାନସିକ ଆଳସ୍ୟତା ଦେଖାଦେଇପାରେ। ଅର୍ଥହାନି ପାଇଁ ଚିନ୍ତିତ ରହିପାରନ୍ତି। ବୃଷ ରାଶି। ବୃଷ ରାଶି ପାଇଁ ଦିନଟି ଅନୁକୂଳ ରହିବ। ଲକ୍ଷ୍ୟପ୍ରାପ୍ତି ସହିତ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ ତଥା ସର୍ବକର୍ମରେ ସଫଳ ହେବା ସହିତ ପାରିବାରିକ ସୁଖ ଶାନ୍ତି ମିଳିବ। ଲୋକ ସମ୍ପର୍କ ବୃଦ୍ଧି ହେବ। ଉପହାର ପ୍ରାପ୍ତିର ଯୋଗ ଅଛି। ସମାଜରେ ସମ୍ମାନ ବୃଦ୍ଧି ହେବ। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ଦିନଟି ସମସ୍ୟା ବହୁଳ ରହିବ। ପରିବାର କିମ୍ବା ବନ୍ଧୁଙ୍କ ସହ କଳହ ହୋଇପାରେ। ମାନସିକ ଚାପ ରହିବ। ଶତ୍ରୁବୃଦ୍ଧି ସହିତ ଶାରୀରିକ ଅସୁସ୍ଥତା ରହିପାରେ। କର୍ମକ୍ଷେତ୍ରରେ ଯେତେ କାମ କଲେ ମଧ୍ୟ ଉପରିସ୍ଥ କର୍ମଚାରୀଙ୍କ ତାଗିଦ ରହିବ। କର୍କଟ ରାଶି। ଆଜି କର୍କଟ ରାଶି ପାଇଁ ସର୍ବସୁଖ ପ୍ରାପ୍ତିର ଯୋଗ ଅଛି। ବନ୍ଧୁମାନଙ୍କ ସହିତ ସମ୍ବନ୍ଧ ବଢ଼ିବ। ଅର୍ଥଲାଭ ସହିତ ସମ୍ପତ୍ତି ଲାଭର ଯୋଗ ଅଛି। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସୁଖାଦ୍ୟ ପ୍ରାପ୍ତିର ଯୋଗ ଅଛି। ବିବାହର ଯୋଗ ମିଳିପାରେ। ସିଂହ ରାଶି। ଆଜି ଦିନରେ ସିଂହ ରାଶି ପାଇଁ ପାରିବାରିକ ଓ ମାନସିକ ଶାନ୍ତି ମିଳିବ। ଅର୍ଥଲାଭ ସହିତ ଶତ୍ରୁଜୟ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଉତ୍ତମ ବନ୍ଧୁ ମିଳିବେ। ଆଜି ଆପଣଙ୍କ ଜୀବନସାଥୀ ସହିତ ଭଲ ବୁଝାମଣା ରହିବ। ସୁଖବର ମିଳିବାର ଯୋଗ ଅଛି। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଦିନଟି ସମସ୍ୟା ବହୁଳ ଅଟେ। ସ୍ୱାସ୍ଥ୍ୟହାନି ସହିତ ଅର୍ଥହାନି ହୋଇପାରେ। ପାରିବାରିକ ସମସ୍ୟା ସହିତ ପ୍ରେମରେ ଅସଫଳ ହେବାର ଯୋଗ ଅଛି। ଅନାବଶ୍ୟକ ଭ୍ରମଣ କରିପାରନ୍ତି। ତୁଳା ରାଶି। ଆଜି ତୁଳା ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। ଅର୍ଥହାନି, କଳହ, ଅସମ୍ମାନିତ, ଅଯଥା ଅର୍ଥବ୍ୟୟର ଯୋଗ ଅଛି। ମାନସିକ ସ୍ତରରେ ଟିକିଏ ବିଚଳିତ ରହିବେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଚାପ ରହିବ। ପ୍ରଭୁ ଶିବଶଙ୍କରଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ବିଛା ରାଶି। ବିଛା ରାଶି ପାଇଁ ଦିନଟି ସୁଖ ଶାନ୍ତିପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ସଫଳତା ସହ ସମ୍ମାନ ବୃଦ୍ଧି ହେବ। ପରିବାରରେ ସୁଖ ରହିବ। ସର୍ବଜନ ପ୍ରିୟ ହେବେ। ଖୁସି ଖବର ମିଳିପାରେ। ସୁଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। ଧନୁରାଶି। ଧନୁରାଶି ପାଇଁ ଦିନଟି ମଙ୍ଗଳମୟ ହେବ। ସର୍ବକର୍ମରେ ସଫଳତା ମିଳିବ। ଅର୍ଥଲାଭ ସହିତ ମାନସମ୍ମାନ ପ୍ରାପ୍ତିର ଯୋଗ ଅଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରିପାରନ୍ତି। ଅଫିସ କାମରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ମକର ରାଶି। ଆଜି ମକର ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। କର୍ମକ୍ଷେତ୍ରରେ ଅସମ୍ମାନିତ ହେବା ସହିତ ଅର୍ଥହାନିର ଯୋଗ ଅଛି। ମାନସିକ ଓ ଶାରୀରିକ ସ୍ତରରେ ଅଶାନ୍ତି ରହିବେ। ଅଯଥା ଭ୍ରମଣ ସହିତ ଅନାବଶ୍ୟକ ଅର୍ଥବ୍ୟୟ ହୋଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ଦିନଟି ଅନୁକୂଳ ନୁହେଁ। ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ଆର୍ଥିକ ବ୍ୟୟ ସହ ଅସମ୍ମାନିତ ହୋଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ମୀନ ରାଶି। ମୀନ ରାଶି ପାଇଁ ଦିନଟି ସୁଖପୂର୍ଣ୍ଣ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ଅର୍ଥଲାଭ ଯୋଗ ଅଛି। ନୂତନ ଯାନବାହନ କିଣିପାରନ୍ତି। ସୁଖାଦ୍ୟ ମିଳିବ। ବନ୍ଧୁ ପରିବାର ବର୍ଗ ସହିତ ଭ୍ରମଣରେ ଯାଇପାରନ୍ତି।